ଯାଜପୁର ଜିଲ୍ଲା ଧର୍ମଶାଳା ବଜାରରେ କୌଣସି ଦୋକାନରେ କାମ କରି ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲା ବେଳେ ସେଠାରେ ନଦୀ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ଆଜି ଅପରାହ୍ନରେ ଚାରିଜଣ ଯୁବକ ନିକଟସ୍ଥ ଗୋକର୍ଣ୍ଣେଶ୍ୱର ମନ୍ଦିର ବ୍ରାହ୍ମଣୀ ତୁଠରେ ଦୁଇ ଜଣ ଯୁବକ ଗାଧୋଇବାକୁ ଗଲେ। କିଛି ସମୟ ପରେ ଯୁବକ ନ ଫେରିବାରୁ ଅନ୍ୟ ଦୁଇ ଜଣ ଯୁବକ ସେମାନଙ୍କୁ ଖୋଜିବାକୁ ଗଲାବେଳେ ସେମାନଙ୍କର ପତ୍ତା ପାଇଲେ ନାହିଁ। ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ଅନୁମାନ କରି ପାଟି କରିଥିଲେ। ଏହି ସମୟରେ କିଛି ଲୋକ ପହଞ୍ଚି ନଦୀରେ ଖୋଜାଖୋଜି କରିବାରୁ କିଛି ସମୟ ପରେ ଯୁବକ ଭାସୁଥିବାର ଦେଖିବାକୁ ପାଇଥିଲେ। ଭାସୁଥିବା ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଜଣ ଯୁବକ ହେଲେ ଜାରକା ବଜାରର ସୌମ୍ୟରଞ୍ଜନ ମହାରଣା, ବୟସ 15 ବର୍ଷ ଓ ଦେଓଦା ଗାଁର ଗୋବିନ୍ଦ ରଣା, ବୟସ 22 ବର୍ଷ। ଯୁବକଙ୍କୁ ହରାଇଥିବା ପରିବାରଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ମୃତକ ଯୁବକଙ୍କର ମୃତଦେହ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।